ମାନେ ଗୁଡ଼୍ ମର୍ଣ୍ଣିଂ। ତ ସକାଳ ଛତୁ ନେବା ପାଇଁ ଆସିଥିଲି। ସକାଳ ମାନେ ଏବେ ହେଲାଣି ପାଖାପାଖି 10ଟା। ବାରିପଦାରୁ ବସ୍ ଆସୁଛି ଆଉ ଛତୁ ହିଁ ଏଇନା ଆସିକି ବସ୍ ପହଞ୍ଚିଯିବ। ବସ୍ ବି କାହିଁ ଏପର୍ଯ୍ୟନ୍ତ ଦେଖା ନାହିଁ। ଛତୁ ଆସୁଛି 4 କିଲୋ। 4 କିଲୋରେ ଜଣେ ନେବ ଏଠି 1.5 କିଲୋ ନେବ କହୁଛି। ତାକୁ ଦେଖିବା, 2 କିଲୋ ଖଣ୍ଡେ ଦେଇଦେବା। ନାଇଁ ଯେ ସେ ଯେବେ ନେବ ଦେଖିବା, ଆଉ ନହେଲେ କାଲିକି ବିକ୍ରି ହେବ ସୋମବାରଟାରେ ଦେଖିବା। 10ଟା 50 ପାଖାପାଖି ବାଜିଲାଣି। ଏବେ ବସ୍ ଆସିକି ପହଞ୍ଚିଲା। 10ଟା 15 ପହଞ୍ଚିଲା, 10ଟା 50ରେ ପହଞ୍ଚିଲା। ଏବେ ଛତୁ ନେଇକି ଯିବା, ତାଙ୍କ ଘର ଦେଖି ଦେଇଦେବା। ଦେଇଦେଇ ପୁଣି ଘରକୁ ଯିବା, ଖାଇବା, ଭୋକ ଲାଗିଲାଣି। ଛତୁ ଏଇ ବଟମ୍ ଛତୁ, ବଟମ୍ ଛତୁ ଆସିଲା। ୟାଙ୍କରି ଘରେ ଏଇ ଛତୁ ଦିଆଯିବ। ରିଙ୍ଗ ସେରିମନି ୟାଙ୍କର ଆଜି। ତାଙ୍କ ଘର 1.5 କିଲୋ ନେଲେ। ଆଉ ଦେଖିବା, ଆଜି ତ କିଏ ନେବେ ରକମ ମୋତେ କାହିଁ ଲାଗୁନି। ଦେଖିବା, କାଲିକି ନହେଲେ ବିକ୍ରି କରିବା। କାଲି ସୋମବାର ଅଛି, ବିକ୍ରି ହେବ।
2,000 years later.
ଆଜି ଜଣଙ୍କ ବାହାଘର, ସେ ଆମ ଗାଁରେ ବାହାଘର। ସେ କାଲି ତାଙ୍କର ମହୋତ୍ସବ ହେଇଥିଲା, ଯିବାର ଥିଲା, ଯାଇପାରିଲେନି। ଆଉ ଆଜି ବି ସକାଳଠାରୁ ସିଏ ଇନଭାଇଟ୍ କରିଥିଲା, ସକାଳଠାରୁ ବି ଯାଇପାରିନି, କାମ ଇଆଡ଼େ ସିଆଡ଼େ ଟିକେ ଥିଲା। ଆଉ ଏବେ ତା ବର ଗାଡ଼ି ଆସି ପହଞ୍ଚି, ବର ଗାଡ଼ିଟାକୁ ସଜେଇବା। ତାପରେ ରାତିରେ ତାଙ୍କ ବାହାଘର ଯିବା, ପ୍ରସେସନ୍ ଟିକେ ହେବ, ନାଚିବା, ବାଣ ଟିକେ ଫୁଟେଇବା। ତା ବର ଗାଡ଼ିର ଆଗେ ଲୁକ୍ଟା ଦେଖ କେମିତିକା ଅଛି। ମାନେ ବର୍ତ୍ତମାନ ପୁରା ଫାଙ୍କା ଅଛି, କିଛି ବି କାମ ହେଇନାହିଁ। ଟେପ୍ ନାହିଁ, ବୁଢ଼ା ଯାଇଛି ଟେପ୍ ଆଣିବାକୁ। ଟେପ୍ ଆଣିଲେ କାମ ଆରମ୍ଭ କରିବା। ଆଉ ସବୁ ଜିନିଷ ଏଇଠି ଅଛି ଦେଖ। ରୋଜ ଅଛି, ଫୋମ୍ ଅଛି। ଏଇଟା ବି ରୋଜ, ଏଇଟା ଫୋମ୍, ଏଇଟା ଯେଉଁ ଫୁଲ, ପ୍ଲାଷ୍ଟିକ୍ ଫୁଲ, ଜରିରେ ପତ୍ର ଅଛି, କାମିନୀ ପତ୍ର। ବର୍ତ୍ତମାନ ପ୍ରାୟ ଆଡ଼େ ଫୋମ୍ ଲାଗି ସାରିଛି, ଦେଖୁଛି ଦେଖ। ଏଟା ସବୁ ଫୋମ୍ ଲାଗିଛି। ଏଇଟା ଗୋଟେ ଟୋଟାଲ ଫୋମ୍, ଏଇଟା ଗୋଟେ ଫୋମ୍। ଆଉ ଏପଟେ ଯେତିକି ଲାଗିଛି, ଏପଟେ ତିନିଟା ଚାରିଟା ଲାଗିଛି ଫୋମ୍, ଏପଟେ ଚାରିଟା ଲାଗିଛି। ଆଗର ଦିଲ ହେଇଛି। ଏଇଟା ସବୁ ଏରିକା ବର୍ତ୍ତମାନ ଖାଲି ଲଗା ହେଇଛି, ଖାଲି ଏରିକା ଲଗା ହେଇଛି। ହଁ, ଏଇଟା ସବୁ ଏରିକା, ଉପରେ ତ ଲାଗିନାହିଁ। ଏଇଟା ସବୁ ଏରିକା ଲାଗିଛି। ଆଗର ବୁଢ଼ା ଦିଲଟା ସଜେଇଛି। କଣ୍ଢେଇ ଫଣ୍ଡେଇ ଯିବନି ତ, ବସିବ କି? ପାଖାପାଖି ରାତି ହେଇଗଲାଣି। ହଁ ହଁ ଯିବା। ଏଇଟା ପଛ ପଟଟା, ବୁଢ଼ା ଏପଟେ ଚଲେଇଛି। ଆର ପଟ ପାଖାପାଖି ସରିଲାଣି, ଉପରଟା ଫାଙ୍କା ଅଛି, ଉପରଟା ମୁଁ କରିବି। ରୁହ ରୁହ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ମୁଁ ଏଇଟା ଗୋଟେ ଦେଇକି କରିଦେଉଛି। ମାନେ ଆଗେ ହେଉଛି ଗଜରା ଫଜରା ସବୁ ଲଗେଇ ଟେପ୍ କାମ ସାରିଦେଲେ, କାହିଁକିନା ଶିଶିର ପଡ଼ିଯିବ ନା, ଶିଶିର ପଡ଼ିବନି ଆଉ କିଛି ଟେପ୍ ଲାଗିବନି। ଏପଟେ ହେଇଛି, ଏଇଭଳିଆ ହେଇଛି। ଏକା ବେଳେ ଆଗେ କୁଞ୍ଚିଟା ଭାଙ୍ଗି ପାରିଲୁନି। ଗାଡ଼ିଟା ସଜା ଭଲ ଲାଗୁଛି। ହୁଁ, ଆମେ ନିଜେ ସଜେଇବା, ଆମେ ଯଦି ନିଜେ ତାରିଫ ନ କଲେ ଆଉ କିଏ ମାଡ଼ କରିବ?
ନା।
ଗାଡ଼ି ସଜା ଭିତରେ କେତେ ମୋତେ ଗୋଟେ ଭଲ ଲାଗିଲା ଗୋଟେ କାଳିଆ କାକା ବାହାଘର।
ହଁ, ଆଉ ପଲଟୁଆ ବାହାଘର।
ପଲଟୁଆ ବାହାଘର ମାନେ ନିଜେ ସୁଝିକି ନିଜକୁ ଗୋଟେ ସାଟିସ୍ଫାଇ ଲାଗିଲା। ଆଉ ଗୋଟେ ହେଉଛି ପ୍ଲାଷ୍ଟିକ୍ କାମ ହେଇଥିଲା ଯୋଉ କୁଣ୍ଡେଇର।
କୁଣ୍ଡେଇର, ହଁ।
ସେଟା ଫୁଲ ମାରଟା ତ ଏତେ ସାଇଜ୍, ମାନେ ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଆଉ ଗୋଟେ ବାଇକ୍ ମେଣ୍ଢି ଅଛି, ସନିଆ ହେଲାନି କି? ତା ଗାଡ଼ି ତିଆରି ହେଇଗଲା। ଏତିକି ଗାଡ଼ି ସାଟିସ୍ଫାଇ ନିଜକୁ ଲାଗିଲା।
କିନ୍ତୁ ଷ୍ଟେଜ୍ ଭିତରେ ସାଟିସ୍ଫାଇଂ କେଟା ନାଗିଥିଲା କଥା?
ଅନୁକୂଳ।
ଅନୁକୂଳ ବାହାଘର କେନେ ଟିକଲା ଆମର ପଲଟୁଆ ବାହାଘର ସାଟିସ୍ଫାଇଂ ହେଇଥିଲା।
ହଁ, ମାନେ ସେ ଟାଇମ୍ରେ ସେଟା ଲାଗିଥିଲା।
ହଁ, ଆଉ ନହେଲେ ସେ କାଳିଆ କାକା ବାହାଘର ହଉ, ଆଉ ଏତେ ଗୁଡ଼େ ବାହାଘରର କେଟା ସାଟିସ୍ଫାଇଂ ଲାଗିନି ଏତେ।
ନା।
ଅନୁକୂଳ ବାହାଘର ଜଣା ପଡ଼ିଲାନି, ଗେଟ୍ ଷ୍ଟେଜ୍ ଜଣା ପଡ଼ିଲାନି ଟାଇମ୍ଟା।
ଟାଇମ୍ଟା ବଢ଼ିଆ ମ୍ୟାନେଜ୍ ରକମ ହେଇକି ଚାଲିଗଲା। ବାଧିଲାନି।
ମ୍ୟାନେଜମେଣ୍ଟ ମୁଁ କରିଥିଲି ବୋଲିକା ବାଧିଲାନି। ଗୁଡ଼ା ଏଇଠି ଗୋଟେ ଫାଙ୍କା ଲାଗୁଛି। ଏଇଟା ଏଇ ଦେଖ, ମୋ ଆଙ୍ଗୁଳି ଯେଠି ପଡ଼ିଛି। ହଁ, ସାଇଡ଼ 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 ସାଇଡ଼, ଭିଡ଼ିଓଟା କରୁନୁ। ଟେପ୍ ଲାଗିବ।
ଟିକେ ବାଡ଼ କରି ହାଲକା। ତାହେଲେ ସେପାରେ ବି ଫାଙ୍କା ଲାଗୁଥିବ।
ହୁଁ।
ଏଇଠି।
ଆଚ୍ଛା, ଦେଖିବା ଆଉ କେଠି କ'ଣ ଫାଙ୍କା ଥିବ, ଗୋଟେ ମାରିଦେବା।